ପାତ୍ରୀ ଆବଶ୍ୟକ। ବୟସ?
17ରୁ 27।
ଯୋଗ୍ୟତା?
ଯେତେ ଦବ ସେତେ ନେବି।
ଗୋଲେ?
2 ଫୁଟରୁ 3 ଫୁଟ ଆଉ 32।
ଇସ୍, ଛାତି 63!
କଣ?
ଏଇଟା ମଣିଷ ନା ଚନ୍ଦକ ହାତୀ? ଇଏ ମୋର ଜମା ଚଳିବନି, ମୁଁ ଜାଣିଲି।
ଏ ରୁହ, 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 come back, come back, come back. ଶଳା ପେଣ୍ଟର ଛାତିଟାକୁ ଛିନଛତର କରିଦେଇଛି।
ମାନେ?
ଶଳାଟା ମୋ ଛାତି କରୁଛି ନା ଟ୍ରକ୍ ଡାଲା କରୁଛି ବେ? ବେ ଏଟା 63 ଲୋ, ସଂଖ୍ୟା ଦିଟା ଏପଟ ସେପଟ ହେଇଯାଇଛି।
ମାନେ?
ଏ ତିନି ଜାଗାରେ ଛଅ, ଛଅ ଜାଗାରେ ତିନି ବସେଇଛି, 36, 36 ସେଟା।
ହେଲେ ମୋର?
କାହାର?
ମୋର।
ଶଳା 23 ହେଇଯିବ ଆଉ। ଆରେ ଏକ୍ସରସାଇଜ ସହିତ BT 36 ସେବନ କରି ବାବା ରାମଦେବଙ୍କ ତୈଳ ଯଦି ମାଲିସ କରାଯାଏ, 3 ମାସ, 3 ମାସରେ 23ରୁ 36।
ତାମାନେ ମୁଁ ପୁରା ତମ ସାଇଜର ହେଇଯିବି।
ୟା, ୟା, ୟା।
ପୁରା ଫିଟ୍। ଇସ୍।
ଆ ଜୟ ସାଇ ବର୍ଗି, ଜୟ ସାଇ ବର୍ଗି, ଜୟ ସାଇ ବର୍ଗି ଜୟ। ଶଳା ଆଡଭର୍ଟାଇଜର କିମତ ଅଛି ଆଉ ଲେଖି ଆଣିଥିଲି ବୋଲି କାମ ଦେଲା ଆଉ। ହେଲେ ତମ ନାଁଟା?
ମୋ ନା?
ହଁ।
ମୋ ନାଁ ହଉଛି ଲବଙ୍ଗ।
କଣ?
ଜନ୍ମରୁ ଖାଲି ବସୁଛି ବୋଲି ସମସ୍ତେ ମତେ ଖାଲି ଲବଙ୍ଗ ବୋଲି ଡାକୁଛନ୍ତି।
ଶଳା ହେଇଛି ବି ସେ ଧରଣ। Correct, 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 correct. ଶଳା ଲବଙ୍ଗକୁ ଡିଲକ୍ସକୁ ଲବଙ୍ଗ, କି ଚମତ୍କାର ଯୋଗସୂତ୍ର! ଆରେ କେହି କାହାରିକି ଛାଡି ରହିପାରିବେ ପୁରା ଆମ ସମ୍ପର୍କରେ।
ହଁ, ସେଇଟା କଣ?
ଆ ଶଳା ଇସାରା ବୁଝିପାରୁନି, ମୁଣ୍ଡ ପିଟି ଦେବି।
ମୁଁ ସେସବୁ ବୁଝେନି ମ।
ଆଉ କଣ ବୁଝ?
ମୁଁ ଖାଲି କହିଲେ ବୁଝେ।
ୟାଟା ୟାଟା କୋଉଟା କହିଲା?
ହଁ।
ଏଇ ଯୋଉ ଆରେ ଆମ ସମ୍ପର୍କ ପୁରା ଗଣ୍ଠି ପଡିବ।
ଆଉ ସେଇଟା କହୁନ।
ଆଉ ତମକୁ ପାଇଲା ପରେ ଖେଳ ଏମିତି କରିବି ଯେ କଣ ଇସ୍?
ଇସ୍, ଯୋଗ୍ୟତା କେତେ କହିଲ?
ମୋର?
ହଁ।
MBBS.
MBBS?
ହଁ।
ତାମାନେ ତମେ ଡାକ୍ତର।
କଣ
ତମେ ମୋର ଜମା ଚଳିବନି, ମୁଁ ଚାଲିଲି।
MBBS ମାନେ ଡାକ୍ତର କି? ଏ ରୁହ, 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 ରୁହ। ବେ ଡାକ୍ତର ବୋଲି କିଏ କହୁଛି?
ଆଉ କଣ?
MBBS ମାନେ ଡାକ୍ତର କି?
ଆଉ କଣ ଅଛି କି?
ଏ ନା, MBBS ମାନେ ମହାଦେବଙ୍କ ବେକାରୀ ବାର ବୁଲା ଷଣ୍ଢ।
ହଁ? ସେଇଟା କଣ?
ଆରେ ପିତାଶ୍ରୀଙ୍କ ମଠରେ ଭଜନ କରି ପଲଙ୍କରେ ଶୟନ ଆମ କାମ।
ସେ ବାହାରିଲା ପରେ
ଆମେ କଣ ଏତେ ଖରାପ? ତମର ଏ ଗୁପଚୁପ ପରି ଆଖି,
ଇସ୍,
ଆଉ ପାଚିଲା ଟମାଟୋ ପରି ଓଠ, କାଶ୍ମୀର ସେଉ ପରି ଗାଲ ଦେଖି ଆଉ କଦଳୀ ମଞ୍ଜା ପରି କଟି ହାତ ମାରିନ।
ତମେ କେଡ଼େ ଅଲାଜୁକ ମ।
ଲାଜ ଯଦି ମୋ ବୋପା କରିଥାନ୍ତା, ମୁଁ ଆଜି ଏଠି ନଥାନ୍ତି। ବେ ତମ ଡିଲକ୍ସ ସହିତ ଲବଙ୍ଗ ଭେଟ ହେଇଗଲାଣି ମାନେ ମୋର ତ ଲାଜ ବାରପଣ ଗଲାଣି ଆଉ। ହେଲେ ତମେ ତ ଆମ ଏରିଆ ଝିଅ ନୁହଁ, ଇଆଡ଼େ କୁଆଡ଼େ ଆଇଛ?
ଜମା ନୁହଁ। ନାଇଁ ମାନେ କଥା କଣ କି, ଏଇ ପାଖ ହେଲ୍ଥ ସେଣ୍ଟରରେ।
ହଁ, ପାଖ ହେଲ୍ଥ କଣ?
ଏଇ ପାଖ ହେଲ୍ଥ ସେଣ୍ଟରରେ ମୁଁ ନୂଆ କରି ନର୍ସ ଭାବରେ ପୋଷ୍ଟିଂ ପାଇଛି।
ହଁ, ନର୍ସ।
ଏଇ ଘର ଭଡ଼ା ଖୋଜୁଥିଲି ମୁଁ।
ଶଳା ନର୍ସ, ନର୍ସ କଣ ନର୍ସ? ହଁ ହଉ ଚଳେଇଦବା, ମିଳୁନାହିଁ ଆଉ କଣ।
କଣ କହୁଛ କି?
ଶଳା ଇଏ ମନ ଖୋଜୁଥାଏ ଯା କାଳେ ପ୍ରାପତ ମିଳେ ତା ନାଇଁ ନାଇଁ, କିଛି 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 ନୁହଁ, କିଛି ନୁହଁ।
ଆରେ ହଁ, କଣ କହୁଛ? ହଁ,
ଆମରି ଘରେ ଭଡ଼ା ରହିବ।
ସତରେ?
ଅନ୍ୟ କୋଉଠି କାହିଁକି, ତମେ ଆମରି ଘରେ ଭଡ଼ା ରହିବ। ମୋ ବାପ ଓକିଲ ଚରଣ ପଟ୍ଟନାୟକ ଟାଉଟି କରି ଏତେ ଧନ ସମ୍ପତ୍ତି କମେଇଛି ଯେ ହେଇ ଲମ୍ବା ଧଡ଼ିରେ ଘର କରିଦେଇଛି, ଲାଟ୍ରିନ୍ ବାଥରୁମ୍ ଆଟାଚ।
ହୁଁ, ମୁଁ ସବୁ ଚଳେଇ ଦେବି ମ।
ତମେ ରହିଲା ପରେ ତମକୁ ନେଇ ଏମିତି ଖେଳ କରିବି ଯେ ମୋ ବାପ ତ ତମକୁ ବୋହୂ କରିବା ପାଇଁ ରାଜି ହବ।
ଇସ୍, ତମେ କେତେ ଭଲ ମ।
ତେରିକି ସାରିଦେଲା ରେ। ଆରେ ଡିଲକ୍ସ ସହିତ ଲବଙ୍ଗ ଆମେ ହେଇଯିବା ସାଙ୍ଗ।
ଆବେ ଏଇଟା ରାସ୍ତା ନା କୌଣସି ପାର୍କ ବେ? ଆବେ ଏ ଦିଟା କଣ ଏମିତି ଯୋଡ଼ାଯୋଡ଼ି ହେଇଛି? କଣ ଏତେ କଥା କହିଲା କଣ? ଦଫା ଲଗାଇଦବି ଦଫା।
କିଏ ବି ଶଳା?
ହରେ ବନ ଭାଲୁ, ରାସ୍ତା ମଝିରେ ଅବକାରୀ ମାଲଟାକୁ ନେଇ ଟଣା ଉଟଣା କରୁଛୁ, ଜାଣିଛୁ ନା?
କଣ
ଦଫା ଲଗାଇଦେବି ଦଫା।
ହାରିଦେବି, କାଟି ଟୁକୁଡ଼ା ଟୁକୁଡ଼ା କରିଦେବି। ହିଟ୍ ବେଳେ ଜମା ଟେନସନ ଦବନି ଫାଦର, ଜମା ଭଲ ହବନି କହିଦଉଛି।
ଯାବେ ହଁ, କଂସାରୀ ଘର ପାରା ଆଗରେ କୋଲା ଢାଉଁ ଢାଉଁ କରୁଛୁ।
ଇସ୍, ଏ ବୁଢା କିଏ କହିଲ?
ଆରେ କଣ ହେଲା? ମୁଁ ବୁଢା ଲାଉନା କଖାରୁ ଏଇଟା ରିଲାକ୍ସ।
ଆଉ କଣ ଟୋକା?
କଣ?
ତାକୁ କହିଦେ ମୁଁ ଓକିଲ ଚରଣ ପଟ୍ଟନାୟକ, ବାଘ ଛେଳିକୁ ଗୋଟାଏ ଘାଟରେ ପାଣି ପିଆଏ।
ହଁ,
କଣ ବୁଢା ବୋଲି କହୁଛି?
ଏ ଲବଙ୍ଗ, ଏ ଶଳାକୁ ମୋ ବାପ
କଣ ହେଲା? କଣ ହେଲା? ବାପାକୁ ଶଳା ବୋଲି କହୁଛୁ?
ଶୁଣିଛ ନା? ନା, ମୁଁ ଇଆଡ଼େ କହୁଥିଲି, ଦେଖୁନ କେମିତି ଜୋକ ପରି ଲାଗିଛି, କିଛି ଗୋଟେ କରେଇ ଦବ।
ଇସ୍, ଇଏ ତମ ବାପା?
ତା ନିଜ ବାପା।
ବାପା, ନମସ୍କାର।
ସଂସ୍କାରୀ। ସଂସ୍କାରୀ, ସଂସ୍କାରୀ ଫାଦର।
ଇରେ ଡିଲକ୍ସ।
କଣ?
ଆବେ, ଇଏ ଧଳା ଫର ଫର ପରିଟା କିଏ ଭାଇ? ଭାଇ, ତା ଛଡ଼ା ସେ କଣ ମତେ ବାପା ବୋଲି ଡାକୁଛି?
ଆଉ କଣ ଡାକୁଛି?
ଓ ହଁ, ବୁଝିଲି ବୁଝିଲି ବୁଝିଲି, ତୁ ତାକୁ ଧରମ ଭଉଣୀ କରୁଛୁ ବୋଧେ।
ଶଳାରେ, ମୁଣ୍ଡ ଟିଳ କରିଦଉଥା। ଏଇ, ଧରମଣି କାହିଁକି ହବ?
ଆଉ କେବେ?
ଧରମଣି କାହିଁକି ହବ ସେ? ଆରେ, ଧରମ ଭଉଣୀ ହେଇଥିଲେ ତତେ ମଉସା ନ ଡାକି ଫାଦର କାହିଁ ଡାକିଥାନ୍ତେ? ଆରେ, ସେ ମୋ ଗଉଣୀ।
ଗଉଣୀ?
ଧବ ଫର ଫର ବାସୁମତୀ ଧାନର ଗଉଣୀ। ଆସ।
ହେଲେ ବାପା, ତାକୁ ନେଇ ଯାଉଛୁ କୁଆଡେ?
ଘର ଭିତରକୁ।
କାହିଁକି?
ସେ ଆମର ଘରେ ଭଡ଼ା ରହିବ।
ଆମ ଘରେ ସିଏ ଭଡା ରହିବ?
ହଁ।
ହାଁ? ଆମ ଘରେ ସିଏ ରହିବ ଭଡାରେ?
ହଁ।
ହେଇପାରିବନି।
କାହିଁକି ହବନି?
କାଳେ ହେଇପାରିବନି।
କାହିଁକି ହବନି?
ଆରେ, କୁଆଁରୀ ଝିଅ, କଥାରେ ଅଛି ନିଆଁ ପାଖରେ ଘିଅ। ଘରେ ଡିଲକ୍ସ କିଆ ତ ଯାଉଛି ତା ବାଟରେ, ତାକୁ କାହିଁ ହୁଇସିଲ ମାରି ଡାକୁଛୁ ତୋ ସାଥିରେ?
ଅଭ୍ୟାସ।
ଏ, ଏ ଝିଅ, ଏଠି ଘର ଭଡା ହେଇପାରିବନି, ଯା, ତୁ ଅନ୍ୟ କୋଉଠି ଘର ଭଡା ଖୋଜିବୁ, ଯା ଯା, ହେଇପାରିବନି।
କଣ?
ହେଇପାରିବନି? ନାଇଁ ନାଇଁ, କାହିଁକି ହେଇପାରିବନି?
ଘର ଭଡ଼ା-
କାହିଁକି ହେଇପାରିବନି କହିଲ? ମୁଁ ଡିଲକ୍ସ ଭାଇଙ୍କର ବୋର୍ଡ ସାଇଜ ହେଇଛି ମାନେ ସେ ମତେ ଯୋଉଠି ରଖେଇବେ ମୁଁ ସେଇଠି ରହିବି।
ଆ ଭିତରେ ଆସୁ ଆସୁ ସାଇଜ ବି ମାପି ସାରିଲୁଣି।
ହଁ, ଏବେ
ହେଲେ ଅମାନିଆ ହଁ ନା ବାବା, ଅମାନିଆ ହଁ ନା।
କାହିଁ ଅମାନ୍ୟ ହବନି? ଠିକ ଅଛି।
ମୋ କଥା ମାନେ, ମୁଁ ଯାହା କହୁଛି ମୋ କଥା ଶୁଣୁ। ଅନେଇଲୁ, ମୋ ପୁଅ ହେଲେ ବି ମୁଁ କହିବାକୁ ବାଧ୍ୟ ହଉଛି।
କାଇଁ, କଣ କଣ?
ଏଇଟା ଭାରି ଆଇଁଷାଟା।
ଫାଦର!
ବାର ଉବାର କିଛି ମାନେନି, ବୁଝିଲୁ ନା? ଖାଲି କଣ୍ଟା କାଟି ସବୁ ଚୁବେଇକି ତ ଖାଉଛି ଖାଉଛି। ଅନେଇଲୁ, ଏଇଟା ଏତେ ବଡ ହିଷ୍ଟ୍ରିଆ, ଏପର୍ଯ୍ୟନ୍ତ ଝିଅ ମିଳିଲାନି ବାହା ହବାକୁ, ମୁଣ୍ଡରୁ ସବୁ ଯାକ ବାଳ ଉପୁଡ଼ିଗଲାଣି। ଆମ ଯାତ୍ରା ପାର୍ଟି ପାଖରେ ଯାତ୍ରା ପାର୍ଟି ଗୋଟେ ପଡ଼ିଥିଲା, କହିଲା, ବାପା, ମୁଁ ଯାତ୍ରା ଦେଖିବାକୁ ଯିବି, ମତେ କିଛି ଟଙ୍କା ଦେଲ। ମୁଁ ତାକୁ ଖଡ଼ଖଡ଼ିଆ 200 ଟଙ୍କା ଗୋଟେ ଦେଇଦେଲି। କହିଲା, ବାପା, ମୁଁ ଯାଉଛି ଯାତ୍ରା। ଯାତ୍ରା ଦେଖିବାକୁ ଯାଇ କଣ କଲାଙ୍କରି କଲା ଜାଣିଛୁ କି?
କଣ?
ସେଠି ଯୋଉ ଝିଅ ପିଲା ତାଙ୍କର ପେଣ୍ଟିଂ ରୁମରେ ମେକଅପ୍ ହଉଥିଲେ, ତାଙ୍କ ପାଲ ଫାଡ଼ି ଦେଇକି ଗୋଟିଏ ଆଖିର କଣ ନାହିଁ କଣ ଦେଖିଲା ଲୋ ମା। ରାତିରେ ଆସି ମୋରି ପୁରା ଗୋଡ ପକେଇ ଖାଲି ତ ବିଳି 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 ହେଲା। କଣ କହିଲା ଜାଣିଛୁ?
କଣ?
ଖାଲି ତ ବାଉଳି ହେଇକି କହିଲା, "I miss you, I kiss you, I hurt you."
Deluxe ଭାଇ, ଏସବୁ କଥା କଣ ସତ?
ସୁଦ ମିଛ, ସୁଦ ମିଛ। ବେ, ମୁଁ ପାଲ ଚିରିକି ଦେଖିଥିଲି, ତୁ କୋଉଠି ପେଟେଇଥିଲୁ? ତୁ କୋଉଠି ପେଟେଇଥିଲୁ?
ମୋରି ପାଖରୁ ଟଙ୍କା ନେଇ ଗଲା ପରେ ଲୋକ ଆସି ମତେ କହିଲେ, ତୋରି ପୁଅ ପାଲ ଚିରିକି ଆମ ପାଲ କଣା କରୁଛି, ନୂଆ ପାଲ କିଣିକି।
ଲୋକ ତତେ କହିଲେ, ମତେ କହିପାରିଲେ।
ମୁଁ ତ ତୁମ ପୁଅ।
ଆରେ, କାହା ପାଇଁ, କାହା ପାଇଁ ଫାଦର?
ଇଏ କି ରୂପ?
ଆରେ, କାହା ପାଇଁ ମୋର ଏ ଦୁର୍ଦ୍ଦଶା? ଜନ୍ମ ଦେଇ କେବେ ମୋ ମନ କଥା ବୁଝିବାକୁ ଚେଷ୍ଟା କରିଛି? କାହା ପାଇଁ ମୋର ଏ ଦୁର୍ଦ୍ଦଶା?
ହଇରେ ଚଣ୍ଡାଳ, ତୋ ମନ କଥା ମୁଁ ବୁଝିବି?
କଣ? କଣ ନା ବୁଝି?
ତୋ ମାଟା ମତେ ତୋ ମତେ ତତେ କୂଳରେ ନେଇ ଆରପାରିକି ଚାଲିଗଲା ପରେ ତୋ ଏଇ ହାତରେ କେତେ ବଢେଇ କୁଡେଇ ତତେ ମଣିଷ କରିଛି।
ବଢେଇ କୁଡେଇ?
ଆଏ, ଇଏ ଡିଲକ୍ସ, ତୋ ପାଇଁ କେତେ କଣ ଚିନ୍ତା କରିଛି ନା ମୁଁ। ଭାଇ, ଶୁଣୁ, ସୁନ୍ଦରିଆ ବୋହୂ ସାଙ୍ଗକୁ ମୋଟା ଅଙ୍କର ଯୌତୁକ ଟାଣି ଆଣିବି ବେ।
କାଇଁ, ମୁଁ କଣ ସୁନ୍ଦରୀ ନୁହଁ?
ତଥାପି ହେଇପାରିବନି।
ଖାଲି କଣ ସୁନ୍ଦରୀ ଫାଦର, କାମଧେନୁ। କାମଧେନୁ, ହଁ, ଦେଖିପାରୁ ଧବ ଫରଫର। ଆରେ, ନର୍ସ ଚାକିରି କରୁଛି ପରା, ମାସ ମାସ ମୋଟା ଅଙ୍କର ଦରମା ତୋ ହାତକୁ ବଢେଇଦବ, ତୁ ଗଳିଦେବୁ ଠନ ଠନ କି ଆଉ କଣ?
ମୋଟା ଅଙ୍କର ଟଙ୍କା ଆଣି ମତେ ଦଉ, ମୁଁ ଠଣ ଠଣ ଗଣି ହେଇପାରିବନି।
କାଇଁ ହବନି?
ହେଇପାରିବନି। ମୋ ଘରେ କୁଆଁରୀ ଝିଅକୁ ଭଡା ଦେଇପାରିବିନି। ଯା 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 ଯା।
ବିବାହିତ ଏ ଫାଦର, କାହିଁକି ହବନି? କୁଆଁରୀ ଝିଅ କାହିଁକି ହବନି? କଣ ବିବାହିତ ଦେବୁ ତୁ ଲାଇନ ମାରିବୁ? କାହିଁକି ହବନି? ଘର ତ ଫାଙ୍କା ଅଛି, ହବନି କାହିଁକି? ବୁଝିଲ ଲବଙ୍ଗ, ମୁଁ ସେଟା ଟିକେ ଆଇସ, ମୋ ଫାଦର ପୁରା ଆୟୁଷ ଦେଖିଲେ ପାଟିରୁ ନାଳଟା ତା ଝରାଟା ପୁରା କଣ୍ଟା କାତି କିଛି ବାଦ ଦବନି।
ଜଣା ପଡୁଛି।